ଘରେ ପହଞ୍ଚି ତାଳସଜକୁ ଆମେ ଏମିତି ପାହାଡ଼ ଭଳି ସଜେଇ ଦେଇ ଜଗି ବସିଥିଲୁ ଭୋଗ ପରି ସବୁ ଖାଇବା ପାଇଁ। ଆହା ଆହା, କହ ଟିକେ, ବାବା ବାବା, କ୍ୟା ସାଇରୀ ହେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ୍। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଗାଡ଼ିରୁ। ଆମେ ଏବେ ଚାଲିଲୁ ଜାଗା ପାଖକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ବହୁତ ଦିନ ପରେ ଯାଉଛୁ ଆମେ ଜାଗା ପାଖକୁ। ଜାଗା ପାଖରେ ପୁରା କାମ ବନ୍ଦ ଥିଲା, 2 ମାସ ପାଖାପାଖି କାମ ବନ୍ଦ ଥିଲା, କାମ ପୁଣି ଆରମ୍ଭ ହେଇଛି। ତ ଯାଉଛୁ ଜାଗା ପାଖକୁ। ଆଉ ପଛରେ ବସିଛି ପୁଅ, ସାର୍ ଚଲାଉଛନ୍ତି। ସାର୍ ତ ନିହାତି ଭାବେ ଚଲେଇବେ, ଆଉ କିଏ, ମୋ ମାମା ଚଲେଇବ ନା କ'ଣ? ମାମା ଏଇଠି ଆଗରେ ଅଛି। ଏବେ ଟାଇମ୍ ହେଇଛି 9ଟା ସକାଳୁ ସକାଳୁ। ତ ଚାଲୁ ଜାଗା ପାଖକୁ ଆଉ। ତ ପହଞ୍ଚି ଯାଇଛୁ ଆସି ଜାଗା ପାଖରେ। ଟାଇଲ୍ ମିସ୍ତ୍ରୀ ଆସୁଛନ୍ତି। ଯେଉଁ ଆଗଟା ଟାଇଲ୍ ଲାଗିବ, ଅଲରେଡ଼ି ଗଣେଶ ଡିଜାଇନ୍ ହେଇଯାଇଛି। ଖରା ପ୍ରବଳ। ଚାଲ, ଗଣେଶ ଡିଜାଇନ୍ ଅଲରେଡ଼ି ସେଠି ହେଇଯାଇଛି କାଲି, ଦେଖିପାରୁଥିବେ। ଏଇ ଯେଉଁ ଭାଡ଼ାଟା ବନ୍ଧା ହେଇଥିଲା, ଏ ଟୋଟାଲି ବର୍ଷା ପବନ ଗଡ଼ି ଯାଇଥିଲା। ତ ତାକୁ ଆଉ ଥରେ ବାନ୍ଧା ହେଇଛି। ଆଉ ଥରେ ବାନ୍ଧିକି ସେଟ୍ ସାଟ୍ କରିକି ଗଣେଶଟା ଉପରେ କରାହେଇଛି। ଉପରେ ଗଣେଶ ହେଇଯାଇଛି। ତାପରେ ଟାଇଲ୍ ଲାଗିବ ସେ ମଝିଟାରେ, ମଝିଟାରେ ଟାଇଲ୍ ଲାଗିବ। ତ ଖରା ପ୍ରବଳ ହେଇଛି, ଚାଲନ୍ତୁ ଯିବା ଭିତରକୁ। ମାନେ ଖରା ଯେଉଁ ରେଟ୍ର ହେଇଛି, ମାନେ ଚାହିଁ ହେଉନାହିଁ। କାର୍ ଆସିଲେ କିଛି ଜଣାପଡ଼ୁନି, କିନ୍ତୁ ଓହ୍ଲେଇ ପଡ଼ିଲା ଯେମିତି ନିଆଁ ଲାଗିଯାଉଛି ଦେହରେ। ତ ଅଲରେଡ଼ି ଗଣେଶଟା କାଲି ସେମାନେ କରିଦେଇଛନ୍ତି। ବାଉଁଶ ଫାଉଁଶ ପୁଣି ଆଉଥରେ ବନ୍ଧାବନ୍ଧି ହେଇଯାଇଛି। ତ ଟାଇଲ୍ଟା ଶୀଘ୍ର ଲଗାଇବା ପାଇଁ ପଡ଼ିବ। ପୁଣି ଯଦି ପବନ ବର୍ଷା ହେବ, ପୁଣି ବାଉଁଶ ଭାଡ଼ା ଖସି ଖୁସା ଯିବ, ପୁଣି ପଇସା ଖର୍ଚ୍ଚ କରି ପୁଣି ଆଉଥରେ ବନ୍ଧାଯିବ। ତ ବହୁତ ଟାଇଲ୍ ମିସ୍ତ୍ରୀ ଏପଟ ସେପଟ ହଇରାଣ କରୁଛନ୍ତି। ଥରେ ଆସିଥିଲେ, ଦେଖିକି ଜଣେ ଯାଇଥିଲେ, କିନ୍ତୁ ଫାଇନାଲ୍ ହେଇପାରୁନି କେହି। ମାନେ ଫ୍ରଣ୍ଟ ଟାଇଲ୍ ତ ରାଜି ହେଉନାହାନ୍ତି କେହି ବି ଠିକ୍ସେ ଲଗାଇବା ପାଇଁ। ତ ଆଜି ଆଉ ଜଣେ ଆସିଛନ୍ତି ଫାଇନାଲ୍ କରି। ଅଲରେଡ଼ି ଟାଇଲ୍ ତ ଆସିକି ରହିଛି, ଟାଇଲ୍ ଅଲରେଡ଼ି ଆସିକି ରହିଛି। ତ ଦେଖାଯାଉ କିଏ ଲଗାଉଛନ୍ତି। ମାମା, ଖରାକୁ ଯା ନା। କ'ଣ ଟାଇଲ୍ ଦେଖିବେ ଖୋଲି? ଏଟା ଫ୍ରଣ୍ଟ ଏଲିଭେସନ୍ ଟାଇଲ୍ ପା।
ସେରାମିକ ଟାଇଲ୍ ହେଲାନି ବହୁତ ଟାଇଲ୍।
ଇଏ ରୋଡ଼ଟା।
ବ୍ୟାଟେରୀ ଫ୍ୟାଟେରୀ ଓଜନଟା। ପୁରା ଝୁଲିକି ରହିବ ନା, ତାହେଲେ ମାନେ ପୁରା ୱାର।
ଏବେ କହିଲେ ଏଇଟା ଫ୍ରଣ୍ଟ ୱାଇଲ୍ ଟାଇଲ୍, ଏଇଟା ବର୍ଷା ଫର୍ଷା ଏକା ହେଲେ ଟୋନ୍।
ଓଜନ ଟାଇଲ୍ ବାହାରେ ଲଗେଇଲେ କମ ମାନେ ଲାଷ୍ଟିଂ।
ମାନେ ହାଲକା ବାଲା ଲଗା ହେଇଥାନ୍ତା କହୁଛନ୍ତି।
ହାଲକା ସେରାମିକ ଟାଇଲ୍ ଲଗେଇଛି, ଚଳିବ, ଲଗେଇଲେ ଭଲ ଲଗେଇବ।
ଆଉ ସମସ୍ତେ କହୁଛନ୍ତି ଯେ ଫ୍ରଣ୍ଟ ଟାଇଲ୍ଟା ଟିକେ ବ୍ୟାଟେରୀ ଫାଇ ଟାଇଲ୍ ହେଇଥିବ, ଷ୍ଟୋନ୍ ଟାଇଲ୍ ଲଗେଇଲେ କିଛି ଖରାପ ହେବନି।
ବ୍ୟାଟେରୀ ପାଇଁ ଟାଇଲ୍ଟା ଓଜନ ବାହାରେ ଲଗେଇଲେ ଅସୁବିଧା। ଖରା ବର୍ଷା ଖାଇବ ନା।
ଏଇଟା ପୁରା ଖରା ବର୍ଷା ଖାଇବା ଠିକ୍ ନା ଠିକ୍ ନୁହଁ?
ଏଇଟା ଓଜନ ଟାଇଲ୍ ଖରା ବର୍ଷା ଖାଇଲେ ଯଦି ଖସିଲା ହେଲା, ଖସିଲେ ଭାଙ୍ଗି ଲଗା ହବ।
ଦେଖିକି ଟିକେ ଲଗେଇବେ, ଆଉ କ'ଣ କରିବା। ଏଠି ବେଶୀ ସିମେଣ୍ଟ ନା କ'ଣ ଦେଇକି ଯେଉଁ ଲଗାନ୍ତି ଲଗେଇବେ। ଆଉ ନା କିଛି ତ କହୁଛନ୍ତି ଏଟା ନେଲେ ଭଲ। ତ ଚାଲ ସାଇ ଆପଣ। ସେ ଟାଇଲ୍ ସେମିତି ଖୋଲା ଥିବ, ପଡ଼ି ପୁଡ଼ାକି ଭାଙ୍ଗିଯିବ କି? ଟାଇଲ୍ ସେମିତି ଖୋଲା ରହିବ ନା ପକେଇ ପ୍ୟାକେଟ୍ରେ ଭରିଦେଲେ ହବ? ତ ଫାଇନାଲ୍ ହେଇଗଲା, ଶୁକ୍ରବାର ପାଖରୁ କାମ ଆରମ୍ଭ ହେବ। ତ ସେମାନେ ଦେଖି ଦୁଖାଇକି ପଳେଇଗଲେ। ତ ଶୁକ୍ରବାର ହେବ କାମ। ହଁ, ଗଣେଶର ଟିକେ ପାଣି ଦେଇଦେବା ନା, କାଲି ହେଇଛି ନା ଗଣେଶଟା, ପାଣି ନଦେଲେ ହେବନି। ତମେ ଯା ବସ୍ତା, ତମେ ଆଉ ଖରାକୁ ଯାଅନି ଭାଇ ଭଉଣୀ।
ସେ କହିଲା।
ତ ସେମାନେ ଗଲା ପରେ ଆମେ ଟିକେ ଘର ଟିକେ ବୁଲାବୁଲି କରି ଦେଖୁଛୁ। ତିନି ନା ତିନି ତାଲା ଟିକେ ବୁଲାବୁଲି କରିକି ଦେଖୁଛୁ। ଗଣେଶର ପାଣି ଦେବୁ ଭାବିଥିଲୁ, କାହିଁକିନା ଗଣେଶଟା କାଲି କାମ କରାହେଇଛି, କିନ୍ତୁ ଲାଇନ୍ ନାହିଁ। ତ ସେ ଯେଉଁ ଲୋକକୁ ଫୋନ୍ କଲେ, ସେ ଆସିକି 4ଟା ବେଳେ ଦେଇଯିବେ। ଆଉ ତ ଆମର ଘର କାମ ଏଠି ବାକି ମାନେ ରହିଛି, ବନ୍ଦ ହେଇକି ଏଠି ମାସେ 2 ମାସ ପାଖାପାଖି ହେଲାଣି। ଆଉ ସମସ୍ତଙ୍କର ଘର କାମ ଚାଲିଛି।
ଖରା ଏତେ ଜୋରସେ ହେଇଛି, ବେଳେବେଳେ ଖରା ହେଉଛି ଆଉ ଟିକେ ଟିକେ ମାନେ ଖରା ଇଏ କିନ୍ତୁ ଗୁଳୁଗୁଳି ପ୍ରବଳ କରୁଛି। ଇଏ ମୋର ଟାଙ୍କି, ସ୍ୱପ୍ନର ଟାଙ୍କି, ମୁଁ ପୁରା ମୋ ଇଚ୍ଛାରେ ବନେଇଥିଲି। କେଜାଣି କେବେ ମୁଁ ଗଛ ଲଗେଇବି ମୋତେ ଜଣା ନାହିଁ। ସାର୍ ତଳେ ଠିଆ ହେଇକି ଗଣେଶକୁ ଦେଖିଲେ, ପୁଣି ବାଲକୋନିରେ ସାଇଡ଼୍ରେ ଛିଡ଼ା ହେଇକି ଦେଖିଲେ, ଉପରେ ଆସିକି ପୁରା ନଇଁକି ଦେଖୁଛନ୍ତି। ତାଙ୍କର ଗଣେଶଟା ଭାରି ଇଚ୍ଛା ଥିଲା, ଗୋଟେ ଗଣେଶ ହବ, ଗଣେଶ ହବ।
ଗଣେଶ
ଫାଇନାଲି ଗଣେଶ ହେଇଗଲା।
ପାଣିଟା ଢାଳିଥାନ୍ତି।
ପାଣି କ'ଣ ଅଛି ତା ଭିତରେ ଡ୍ରମ୍ରେ?
ହଁ।
ଇଏ କାହିଁ ମଗ ଥିଲେ କି କିଛି ଥିଲେ ସିନା ଢାଳିବ, କାରଣ କେମିତି ଛାଟିଥାନ୍ତା।
ମଗଟା ନେଇଯିବା।
ଲାଇନ୍ ନାହିଁ ତ ପାଣି ଟିକେ ନଦେଲେ ହେବନି। ଯାହାହେଲେ କାମ କାଲି ହେଇଛି ମାନେ ପାଣି ଦେବା ଦରକାର। ସେଠି ଗୋଟେ ବାଉଣ୍ଡ୍ରି ହେଇସାରିଲାଣି, ସିଏ ବି ବୋଧେ ଘର ହବ। ହାଏ ହାଏ, ଦେଖିଲେ ବାବା, ସିଏ ହେ ଖରାଟା ହେଲା ରେ, ଯାଇଥାନ୍ତି ଏବେ ପଡ଼ି ପାଇପ୍ରେ ଗଡ଼ଛନ୍ତି କି। ଓ ବେଳେବେଳେ ଖରାଟା ଏତେ ଜୋରସେ ହେଉଛି ମାନେ। ତ ସାଇ ଆଉ ଶ୍ରୀ ଅଲରେଡ଼ି ତଳେ ଅଛନ୍ତି, ତାଙ୍କୁ ମୋବାଇଲ ଦିଆହେଇଛି, ବସା ହେଇଛି ଗୋଟେ ଜାଗାରେ, କାହିଁକିନା ଖରା ଆସିବ, ଶ୍ରୀ ହଇରାଣ କରିବ। ସେମିତି ପକେଇଲେ ପଡ଼ିବ ନା? ପଡ଼ୁଛି। ହଁ, ପାଇପ୍ ହେଇଥିଲେ ବଢ଼ିଆ ସୁନ୍ଦର ହେଇଥାନ୍ତା ନାଇଁ କି? କ'ଣ କରିବା, ଲାଇନ୍ ନାହିଁ। ଆଉ ସେ ପାଣି ପୁରା ପରିଷ୍କାର ପାଣି, ଦେଖିକି ପୁରା ହାତ ଯେମିତି ବୁଡ଼ିବନି ହେଲା। ସେ ପାଣି ଯେଉଁ ଅଛି ଡ୍ରମ୍ ଭିତରେ, ସେ ପୁରା ମୁଁ ଦେଖାଉଛି, ପୁରା ସେ ପାଣି ଗ୍ରୀନ୍ ଦେଖାଯାଉଛି ପାଣି। ଆଉ ବହୁତ ଦିନ ହେଲା ରହିଛି ତ ପୁରା ଅପରିଷ୍କାର ହେଇଯାଇଛି ପାଣି। ଦେଖିକିନା ପବନ ଯେଉଁ ଦଉଛି, ମଗ ଯିବ ତଳେ ପଡ଼ି। ଘର ପ୍ରବଳ ଏଠି ସବୁ ହେଇଗଲାଣି, ପ୍ରବଳ ଘର ସବୁ ହେଲାଣି। ଯାହା ହଉ, ଟିକେ ଟିକେ ତ ଓଦା ହେଲେ ଆମ ଗଣେଶ ଆମର ଅଛନ୍ତି। ଗଣପତି ବାବା ହେଇଗଲେ, ଠାକୁରଙ୍କ ଦ୍ୱାରା ଟିକେ ଶୀଘ୍ର ହେଇଯାଉ ଘରଟା। ତ କେମିତି ହେଲ? ଏମିତି ହନ କାନ୍ଥକୁ ପୁରା ଲଗେଇକି ସେ ମଗଟାକୁ ଇଏଟାକୁ ରଖ, ଡବାଟା। ସେମିତି ହେଲେ ଲାଗିବ ଠିକ୍ ସେ। ଆଉ ଯେଉଁ କଣଟା ଭାଙ୍ଗିଥିଲା, ସେ କଣଟା ବି ଟିକେ ଦେଇଦେଲେ ହବ। ଏଇ ସାଇଡ଼୍ ଗୋଟେ କଣ ଭାଙ୍ଗି ଯାଇଥିଲା ବାଉଁଶ ବାଜିକି, କେଉଁ ଜାଗା ଦେଖାଯାଉନି ମୋତେ। ହଁ, ସେମିତିଆ ପୁରା କାନ୍ଥକୁ ଲଗେଇକି ରଖିଲେ ପାଣିଟା ଠିକ୍ ଯାଇକି ପଡ଼ିବ। ଛାଟିଦେଲେ କ'ଣ କି ପଡ଼ିଯାଉଛି ତଳେ ସବୁ। ଯାହା ହଉ, କିଛି ତ କାମରେ ଟିକେ ଆସିଲା। ଆଉ ଲାଇନ୍ ନଥିଲେ ବି ସାର୍ଙ୍କର ଆଇଡ଼ିଆ, କହିଲେ ନାଇଁ ଆସିଛି ମାନେ ଟିକେ ଦେଇଦେବା ପାଣିଟା। ବେଳେବେଳେ ବଢ଼ିଆ ସୁନ୍ଦର ପବନ ଦେଉଛି, ଭଲ ଲାଗୁଛି। ଆଉ ବେଳେବେଳେ ପୁରା ଏତେ ଜୋରସେ ଖରା ହେଉଛି। ତ ଉପରେ ପାଣି ଦେଇ ଆସିକି ମାନେ ମୁଁ ତ ଦେଲିନି, ସାର୍ ଦେଲେ, କାହିଁକିନା ମୁଁ ନଇଲେ ମୋ ହାତ ପାଇବନି। ଟିକେ ତାପରେ ଆମ ଫ୍ଲୋରଟା ଟିକେ ବୁଲିଆ ବୁଲି କରିଦେଉଛୁ। କ'ଣ କରିବା, ଖାଲି ବୁଲାବୁଲି କରିଦେଇ ଯିବା କଥା। ଆଉ ମାନେ ବର୍ଷା ଯେଉଁ ହେଉଛି, ପାଣି ଯେଉଁ ଛାଟୁଛି, ଝରକା ତ ସବୁ ଫାଙ୍କା ଅଛି, ତ ଇଏ ସବୁ ପୁରା ପାଣି ଯେଉଁ ଜମିକି ରହୁଛି ବୋଧେ ସବୁ ଉଠିଗଲାଣି। କେବେ ଘର ହବ ଲୋ ବାବା? କେବେ ହବ ଆମର ଇଏ ଘର କମ୍ପ୍ଲିଟ୍? କେବେ ହବ? ସାର୍ଙ୍କ ମୁହଁରୁ ଶୁଣିବା।
ନା, ସାର୍ କିଛି କୁହନା।
ନା, ସାର୍ କହିବେ, ସାର୍ କୁହ।
ନା, ମୋର ମ୍ୟାଡ଼ାମ ଉପରେ ବହୁତ ଭରସା, ମ୍ୟାଡ଼ାମ ଯାହା ଚାହିଁବେ ତାହା କରିବେ।
ମ୍ୟାଡ଼ାମ କୋଉଠୁ ଟଙ୍କା ଆଣେ?
ପ୍ରବଳ ପଇସା ଆସୁଛି।
ମ୍ୟାଡ଼ାମ କୋଉଠୁ ଟଙ୍କା ଆଣିବେ? କହୁଛନ୍ତି ପ୍ରବଳ ପଇସା ୟୁଟ୍ୟୁବରୁ ଆସୁଛି। ଯଦି ପ୍ରବଳ ପଇସା ଆସନ୍ତା, ଆଉ ଘର 2 ମାସ 3 ମାସ ଏମିତି ବାକି ଆମେ ରଖନ୍ତା ନା କାମ? ଏ ତ କାମ ସାରିକି ହିଁ ଆମେ ପଳେଇ ଆସନ୍ତେ।
ଯିବା।
ଚାଲ ଟିକେ ଦହିବରା ଖାଇଦେବା। ଆମର ରଙ୍ଗବଜାର ଛକରେ ଗୋଟେ ଫେମସ୍ ଦହିବରାଟେ ଖାଇଦେବା। ସକାଳୁ ସକାଳୁ ଖାଇଦେଇକି ଘରକୁ ଯିବା। ଖରା ପ୍ରବଳ ହେଇଛି। ଘରେ ଆଜି ପଖାଳ ଫଖାଳ ହେଇଛି, ଟେନସନ୍ ନାହିଁ ମୋର। ଆକ୍ଚୁଆଲି ଖରାବେଳେ ରୋଷେଇଟା ଯଦି ହେଇକି ରେଡ଼ି ହେଇକି ରଖିଦେଇକି ପଳେଇ ଆସିଲି, ତାହେଲେ ମୋତେ ଆଉ ଟେନସନ୍ ଲାଗିବନି। ଯେତେ ଲେଟ୍ ଇଆଡ଼େ ହେଉଛି ହଉ। ଦେଖାଯାଉ, ଠାକୁରଙ୍କର କୃପା, ଜଗନ୍ନାଥ ମହାପ୍ରଭୁ, ସାଇରାମ, ମା ତାରିଣୀ, ସମସ୍ତଙ୍କର, ଶିରୁଳି ମହାବୀର, କେବେ ସମସ୍ତଙ୍କର ଡୋରି ଲାଗିବ, ଏ ଘର ଆମର କମ୍ପ୍ଲିଟ୍ ହେବ। କେବେ ହେବ କେଜାଣି, କିଛି ଜଣାପଡ଼ୁନି କେବେ ଆମେ ଆସିବୁ ଏ ଘରକୁ। ସେଠି ତାଙ୍କ ବାପ ପୁଅଙ୍କର କ'ଣ ଗୋଟେ ସିକ୍ରେଟ୍ କଥା ଚାଲିଛି। କ'ଣ ଚାଲିଛି ଗୋଟେ ତାଙ୍କର ସିକ୍ରେଟ୍ କଥା ଚାଲିଛି ଗୋଟେ ଏଠି। ମୁଁ ଆସିଲା ମାନେ ବନ୍ଦ ହେଇଯିବ ତାଙ୍କ କଥା। ତାଙ୍କର ବାପ ପୁଅଙ୍କର ଗୋଟେ ସିକ୍ରେଟ୍ କଥା ହୁଏ, ଆମ ମା ଝିଅଙ୍କର ଆମର ଗୋଟେ ସିକ୍ରେଟ୍ କଥା ହୁଏ। ଏମିତିକା ଆମର ବାପ ପୁଅ ବାପ ପୁଅ, ଆମର ମା ଝିଅ ମା ଝିଅ।
ତମେ ଝିଅ ଆମେ ପୁଅ।
ଏଇଟା ତୁ କହୁନୁ, ଏଇଟା ମୋ ଝିଅ କହିବ। ମାମା ଟିକେ କହିଦେଲୁ, ତମେ ପୁଅ ପୁଅ, ଆମେ ଝିଅ ଝିଅ, କହିଦେଲୁ।
ତମେ ପୁଅ ପୁଅ, ଆମେ ଝିଅ ଝିଅ।
ହୁଁ, ରାତିରେ ଶୋଇଲା ବେଳେ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ମିନିମମ୍ ସେ ସବୁ କଥା ମୋତେ ଗପିବ। ଟ୍ୟୁସନ୍ କ'ଣ ହେଲା ଆଜି, ତାକୁ କିଏ କ'ଣ କହିଛି, କିଏ କ'ଣ କଲା, କ'ଣ ଖାଇଥିଲା ଉପରେ, ତାକୁ କ'ଣ ଆଣ୍ଟି ଘର କହିଥିଲେ, ଆଣ୍ଟି କ'ଣ କହୁଥିଲେ, ଟିଉସନ କିଏ ଫ୍ରେଣ୍ଡ ତାକୁ କ'ଣ କହିଲା, ସମସ୍ତଙ୍କ କଥା ସେ ମୋତେ ରାତିରେ ଶୋଇଲା ବେଳେ ମନେ ପକେଇ ଗୋଟେ ଗୋଟେ କହିବ।
ମାମା, ମାମା, ପାଣି ପଡୁଥିଲା।
ପାଣି ବାବା ଦଉଥିଲେ ଉପରେ, ସେଇଥିପାଇଁ ପାଣି ପଡୁଥିଲା।
ତା ମୁହଁରେ ପଡ଼ିଲା ବହୁତ।
ପାଣି ପଡ଼ିଲା ତ ଉପରେ ହେଇଲୋ।
ମୁଁ ସେଠି କହୁଥିଲେ ଟିକେ ଭଲ।
ପବନ ଦେଲେ ଉଡ଼ିବନି ପାଣି, ପବନ ଦଉଛି ନା ଯୋଉ ତାପରେ ପଳେଇ ଆସୁଛି।
ମୁଁ ସେଇଥିପାଇଁ ତାକୁ ଏପଟ ସାଇଡକୁ ନେଇଗଲି।
ହଉ ଚାଲ ଟିକେ ଦହିବରା ଖାଇବା, ଭୋକ ଲାଗିଲାଣି ଜୋରସେ।
ଇଏ
ଖାଇବା ପିଇବା କଥା ହେଲା ଇଏ ଯେମିତି ଯୁଦ୍ଧ କରିବା ପାଇଁ ଯିବ। ତ ଗଣେଶଙ୍କୁ ପାଣି ଦେଇ ଦେଇ ଦେଖିପାରୁଥିବେ ଆମର ଗଣେଶା। ଏବେ ଆମେ ଚାଲିଲୁ ଘରକୁ, ମାନେ ଟିକେ ଦହିବରା ଖାଇଦେଇକି ତାପରେ ଯିବୁ। ଆଉ ଖରାର ଜମା ତଳେ ଠିଆ ହେଇ ହେଉନି।
ୱାଓ!
ୱା,
ଦେଖୁଛୁ ତ ମା ଗଣେଶ।
ଚାଲ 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 ଚାଲ, ଖରା ପ୍ରବଳ, ଚାଲ ଶୀଘ୍ର ଚାଲ ଚାଲ। ତ ଏଇଠି ଦହିବରା ପାଇଁ ଆସିଛୁ, ଦହିବରା ହେଇପା। ହଁ, ତା ହଣ୍ଡା ସେ ଟେକି ସାରିଲାଣି, ଦହିବରା ନାହିଁ, ସରିଗଲାଣି। ସାଇ ପୁରା ଓହ୍ଲେଇକି ଦୌଡ଼ିଛି ନା, ଦହିବରା ଅଲରେଡ଼ି ସରିଗଲାଣି। ହବ ଦେଖାଯିବ ଅଛି ନା ସରିଲାଣି? ତରକାରୀଟା ଟେକା ସରିଲାଣି। ଝିଅକୁ ଖାଲି ବରା ଦେବ, ବରା ଆଉ ତରକାରୀ ଫରକାରୀ ଝୁରି ଭଜା ପିଆଜ କିଛି ନା, ଖାଲି ବରା ତାକୁ ଦିଅ।
ଆଉ ଦହି ପାଣି।
ହଁ, ଦହି ପାଣି ଦେବେ ନା, ଦହି ଆଉ ରାଗ ମୋର। ଏ ରହିଲା ମାମାର ଦହିବରା, ମାନେ ଖାଲି ଦହି ପାଣି ଆଉ ବରା, ସେ ଆଉ କିଛି ଖାଇବନି ନାଇଁ କିଲୋ? ଟିକେ ପିଆଜ ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ତ ଇଏ ଆସିଗଲା ଆମ ମା ଛୁଆ ତିନି ଜଣଙ୍କର ଦହି ପୁରା ପ୍ଲେଟ୍ ଦହିବରା। ଇଏ ତ ମାମା ଅଲରେଡ଼ି ଖାଉଛି, ଆଉ ଖାଅ।
ଓ, କେମିତି ଲାଗୁଛି?
ସାଇ ଅଲରେଡ଼ି ଷ୍ଟାର୍ଟ କଲାଣି। ତ ଦେଖିବା ତ କେମିତି ଦେଖା ହଉଛି।
ହୁଁ, ନାଇଁ, ଟିକେ ଭଲ ଲାଗେ।
ଭଲ ଲାଗେ ନା? ଇଏ ରଙ୍ଗବଜାର ଛକ ପୁରା ଉପରେ, ବହୁତ ଟେଷ୍ଟି। ଚାଲ, ମୁଁ ବି ଖାଇବା ଆରମ୍ଭ କରୁଛି। ଦହିବରା କେମିତି ଲାଗିଲା?
ଏମି।
ୟାମି। ତ ଦହିବରା ଖାଇସାରି ଏବେ ଆମେ ଚାଲିଲୁ ଅଭିମୁଖେ। କୁଆଡ଼େ ଆମେ ଯାଉଛୁ ଏବେ? କୁଆଡ଼େ?
ଢାଲତୁ।
ଘରକୁ। ଏବେ ଘରେ ଯାଇକି ପାଠ ପଢ଼ାଯିବ। ହେଲା, କେମିତି ଚାହୁଁଛୁ ମତେ ସେ ଦେଖୁଛ ନା? ମତେ କେମିତି ଚାହିଁଲା ଦେଖୁନା ତ। ହେଲା, ସାର୍ କିନ୍ତୁ ଚାହିଁପାରିବେନି, ଗାଡ଼ି ଚଲାଉଛନ୍ତି ନା, ଡିଷ୍ଟର୍ବ ହେଇପାରିବେନି। ତ ଚାଲିଲୁ ଏବେ ଘର ଅଭିମୁଖେ।
ମୁଠେ।
ମୁଖେ ଘରେ ଅଭିମୁଖେ ମାନେ ଘର ଆଡ଼କୁ ଆମେ ଯାଉଛୁ। ହେଲା, ଯାଇକି ପହଞ୍ଚିଲା ମାନେ ବସିଯିବେ ଭାଇ ଭଉଣୀ ପାଠ ପଢ଼ାରେ। ଭାରି ଭଲ ଛୁଆଟା ମୋର।
ଆଉ ଥିଲେ ବସିଦେବେ ନା।
ହଁ, ସେଇ ଏସିରେ ବସି ପାଠ ପଢ଼ିବ ନା।
ଆଜି କଣ ହବ ଖାଇବାରେ?
ଆଜି ଖାଇବାର ଅଲରେଡ଼ି ହେଇଯାଇଛି, ପଖାଳ ଭାତ ଭଜାଟେ ହବ ଖାଲି।
ମୁଁ ଭାତ ଡାଲି ଆଉ କଲରା ଲେମ୍ବୁ ଖାଇବି।
ହଁ, ଆଉ ଦହି ପଖାଳ ଖାଇବୁନୁ କାହିଁକି ଲୋ?
ଭଲ ଲାଗୁନି।
ଭଲ ଲାଗୁନି ତ। ହଉ ଚାଲନ୍ତୁ ଯିବା ଘରକୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଏ ସାର୍ ଆମର ପଛରେ, ସାର୍ ପୁରା ଚୌକା ଫୌକା ପାରିକି ବସୁଛନ୍ତି, ଏକା ତ ମଜା ନେଇକି ବସୁଛନ୍ତି।
ବାଏ ବାଏ।
ଆଉ ହଁ, ଆପଣ ବି ତ ରାଣୀମା, ଆପଣ ବି ତ ଚୌକା ପରିକା ବସିଛନ୍ତି।
ମୁଁ ଏମିତି ବସୁଛି।
ଆଉ ହଁ, ତମେ ଛାଇ ତଳେ ବସିବ ହେଲା, ଲୋକ ସବୁ ଖରା ଠିଆ ହେଇ ଖାଇବେ କି? ଛତା ଏମିତି ଦି ତିନିଟା ଲଗେଇଦବ ନା।
ଖାଇବା ଏଇଠି ଏଡ ବଡ ଛାଇ ପଡିଛି।
ଆଉ ହେଟା ତାଙ୍କ ଦୋକାନ ଯଦି ସେ ଖୋଲିଲେ।
ନା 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 ନା।
ସେଦିନ ମୁଁ ଯୋଉ ନେଇଥିଲି ମଞ୍ଜି ଗୋଟେ ନଥିଲା ମଞ୍ଜି ହେଲା, ତେଣୁ ଏକ୍ସଟ୍ରା ଆଜି ଗୋଟେ ନେବି।
ନବ ଆଉ।
ଦିଅ ଶୀଘ୍ର ଦେଇଦିଅ, ଖରା ପ୍ରବଳ। ଖରା ପାଇଁ ସାର ଅଲରେଡ଼ି ଛାଇକି ଯାଇକି ଠିଆ ହେଇଗଲେଣି। ମାମା ବାବା ପାଖକୁ ପଳା ଯା, ଖରା ସେଠି ଯା, ଛାଇକି ଯା, ଛାଇକି ଯା। ମୁଁ ଯାଉଛି, ଛାଇକି ଯା, ପଳା। ଚାଲ, ସେ ମୋତେ ନେଇକି ଯିବ। ଚାଲ ଚାଲ ଚାଲ। ତ ଜାଗା ପାଖରୁ ଆସିକି ଏବେ ଟିକେ ଠିଆ ହେଇଯାଇଛୁ ଏଠି ତାଳସଜ ଖାଇବା ପାଇଁ। ଖରା ହେଇଛି ପ୍ରବଳ, ତ ଖରାରେ ଟିକେ ତାଳସଜର ମୁଁ ମଜା। ଏଠି ଖାଇବୁନି, ନେଇଯିବୁ ଘର, ଆରାମସେ ବସିକି ଖାଇବା।
ଆମେ ଏଇଠି ଖାଇବୁ।
ନା ନା, ନେଇଯିବା ଘରେ ଖାଇବା, ଏଠି ଖରାରେ କାହିଁ ଠିଆ ହେଇ ଖାଇବ ଗୋଟେ। ନା ନା, ନେଇଯିବା ଘର ଗଲେ ଖାଇବା।
ବାବା କହିଲେ।
ବାବା କୁହନ୍ତୁ।
ଘରେ ନେଇ ଖାଇବ।
ହଁ, ସେମିତି କାଟିକି ଅଧା ଅଧା ଦେଇଦେବ ହେଲା।
ଦିଟା ଖଣ୍ଡେ ଦେବି।
ଦିଅ, ଗୋଟେ ଫ୍ରି ଦେବ ଆଉ ଚାରିଟା ଦିଅ।
କେତେ ଟଙ୍କା ପଚାରେ?
20 ଟଙ୍କା ଲେଖା।
20 ଟଙ୍କା। ତିନିଟାକୁ କେତେ ଟଙ୍କା? ତିନିଟା
ଚାରିଟାକୁ 50 ଟଙ୍କା।
ଚାରିଟା 50 ଟଙ୍କା।
ସିଏ କ'ଣ କହିବେ?
ଏଟା ତ 100ଟା ନେଉଛି ଆଉ। 100ଟା। ଛାଇରେ ଛାଇରେ ଠିଆ ହୁଅ, ମୁଁ ଦଉଛି। ଛାଇରେ ଠିଆ ନା, ଛାଇରେ।
ତ ତାଳସଜ ନେଇକି ଚାଲୁ ଘରକୁ, ଘର ଯାଇକି ମଜା ନେଇକି ଖାଇବା। ବାବା ଖରା ପାଇଁ ସାର୍ ଗାଡ଼ି ନେଇ ସେପଟେ ପଳେଇଛନ୍ତି। ଦେଖିକା ଦେଖିଆ ଖାଲ। ଘରେ ପହଞ୍ଚି ତାଳସଜକୁ ଆମେ ଏମିତି ପାହାଡ଼ ଭଳି ସଜେଇ ଦେଇ ଜଗି ବସିଥିଲୁ ବଗ ପରି ସବୁ ଖାଇବା ପାଇଁ। ଆହା ଆହା, କହ ଟିକେ। ବାବା ବାବା, କ୍ୟା ସାଇରୀ ହେ। ଘରେ ପହଞ୍ଚି ତାଳସଜକୁ ଥାକ ପରି ସଜେଇ ଦେଇ ବସିଥିଲୁ ଆମେ ଖାଇବା ପାଇଁ ଚାତକ ପରି, ବଗ ପରି। କ'ଣ ମୁଁ କହୁଛି, ଛାଡ଼, ପାଗଳ ହେଇଗଲି। ତ ତାଳସଜ ସବୁ ଆମେ ତିନି ଜଣ ହିଁ ଖାଇବା, ସାର୍ ଖାଇବେନି, ତାଙ୍କର ବସିଛନ୍ତି ଖଟରେ। ଅଲରେଡ଼ି ସାର୍ ସେଠି ଗୋଟେ ଠିଆ ହେଇ ଖାଇ ଦେଇଛନ୍ତି। ଅତ୍ୟଧିକ ଖରା ପାଇଁ ମୁଣ୍ଡ ଗରମ ହେଇଯାଇଛି, ସେଥିପାଇଁ ଏମିତିଆ ଫେସ୍ କରିଛନ୍ତି। ସେ କଥା ନୁହେଁ, ସେ ମୋବାଇଲ ଦେଖୁଥିଲେ, ମୁଁ କହିଲି ସାଉଣ୍ଡଟା କମା ବୋଲି ରାଗି ହେଇଛନ୍ତି। ହଁ, ତମର ଆଗ ତମ ପାଖରେ ରଖ। ଚାଲ ଆମେ ତାଳସଜ ଖାଇବା, ଖାଇଲେ ଖାଅ, ନ ଖାଇଲେ ନାହିଁ। କ'ଣ କହୁଛୁ ମାମା?
ମତେ ଛଡ଼େଇକି ଦେଲେ।
ମାନେ ଛଡ଼େଇକି ଦେ, ମାନେ ଖାଲି ଦେଇଦେବି, ତମେ ଖାଲି ଟକିନା ଗଳେଇ ଦେବ ନାଇଁ କି ପାଟିର? ଆଁ, ତମେ ପା କହିଲ ଚୋପା ଫୋପା ନ ଛଡ଼େଇ ଖାଇଲେ ସେମିତି ମଜା ଲାଗେ। ସେଠି ତ ଚୋପା ନ ଛଡ଼େଇ ଖାଇଗଲ, ସେମିତି ଚୋପା ନ ଛଡ଼େଇ ଖାଅ।
ମୋର ଇଚ୍ଛା ଥିଲା ଯୋଉଟା।
ହଁ।
ମାମା।
Thank you. ତ ବର୍ତ୍ତମାନ, ହଁ, ତ ବର୍ତ୍ତମାନ ହେଉଛି ଆମର ତାଳସଜ ଅପରେସନ୍। ମୁଁ ସବୁ ଛଡ଼େଇଦେବି ଆଗେ ମଞ୍ଜି, ତାପରେ ଭାଗ ହେବ, ତାପରେ ସମସ୍ତଙ୍କର ଗୋଟେ ଗୋଟେ, ଆମର ସବୁ ବେଶିକା ମା ଝିଅର। ଠିକ୍ ଅଛି? ଓକେ। ହଁ, ତୁ ସେଠି ଖାଇଦେଇଛୁ? ନାଇଁ ନାଇଁ, ପ୍ଲିଜ୍। କ'ଣ ମାମା?
ଶ୍ରୀର ଦିଟା, ତମ ଦିଟା, ମୋର।
ହଁ, ତ ଚାରିଟା। ତ ଚାଲନ୍ତୁ, ତାଳସଜ ମଞ୍ଜି ସବୁ କାଟିଦେବା। ତ ବଗ ପରି ଚାହିଁ ବସିଥିବା ସମସ୍ତଙ୍କର ହେଇଯାଇଛି ତାଳସଜ ଭାଗ, ସମସ୍ତେ ଖାଇବାରେ ଲାଗିଛନ୍ତି। କିନ୍ତୁ ବାବା ହେଉଛନ୍ତି କିଏ ଆମ ଘର?
ରାଜା।
ରାଜା। ସେ ବେଡ୍ ଉପରେ ବସିକି ଖାଉଛନ୍ତି। ତେଣୁ ଯିଏ କହୁଛି ରାଜାଟା ତ ତମେ ଉପରେ ବସିକି ଖାଇବ, ସେ ଚୋପା ଛଡ଼ଉନାହାନ୍ତି, ପୁରା ସେମିତିକା ଖାଇ ଦଉଛନ୍ତି। ସେମିତି କଷା ଲାଗିବ ହେଲା। କହୁଛନ୍ତି ମୋତେ ଛଡ଼େଇକି ଯଦି ଦେ, ନହେଲେ ମୁଁ ସେମିତି ଖାଇଦେବି। ଖାଇଦିଅ। ମୋ ମାମା ବି ଖାଇଲାଣି। ତ ଚାଲନ୍ତୁ, ଏବେ ମୁଁ ବି ଖାଇବି। ସମସ୍ତଙ୍କ ଚାରି ଚାରିଟା ଭାଗ ପଡ଼ିଲା। ଇଏ ରହିଲା ଆମର ତାଳସଜ।
ହୁଁ।
ଟେଷ୍ଟି।
ସେମିତିକା ଛଡ଼ା ନା।
ନା ମା, ଛଡ଼େଇକି ଖା, ଭଲ ଲାଗିବନି। ଦେ, ମୁଁ ଛଡ଼େଇ ଦଉଛି, ଦେ, ମୁଁ ଛଡ଼େଇ ଦଉଛି, ଦେ।